ସୃଷ୍ଟିର ସୂଚନା, ନଦୀ ପାଇଁ ସାଗର, ଫୁଲ ପାଇଁ ଭ୍ରମର, ଠିକ୍ ସେମିତି ମୋ ଶ୍ରୀଧରଙ୍କ ପାଇଁ ମୁଁ। ପିଲାଟି ଦିନରୁ ବାପା ମାଙ୍କୁ ହରେଇଛି। ଜୀବନକୁ ଭଲ ଭାବରେ ବୁଝିବା ଆଗରୁ ଏ ଦୁନିଆ ଆଗରେ ମୋର ପରିଚୟ ମୁଁ ଗୋଟାଏ ଅନାଥିନୀ। ବଞ୍ଚିଛି କେବଳ ମୋ ଶ୍ରୀଧରଙ୍କ ପାଇଁ। ଆଜି ମୋ ଶ୍ରୀଧର ନଥିଲେ ମୁଁ ବି ଏ ଦୁନିଆରେ ନଥାନ୍ତି। ଏ ଦେଖ, କ'ଣ ସେ କହିବି, କଥା ଦେଇଥିଲେ ଆସିବା ପାଇଁ, ଏପର୍ଯ୍ୟନ୍ତ ଦେଖା ନାହିଁ। ଆଉ କ'ଣ ନା ସବୁଦିନ ଏମିତି ଗୋଟେ କଥା ଦେଇ କଥା ନ ରଖିବା ତ ଗୋଟେ ଅଭ୍ୟାସ ହେଇଗଲାଣି। ଆଜି ଆସନ୍ତୁ, ତାଙ୍କ ସହିତ ମୁଁ ଜମା କଥା ହେବିନି, ଜମା କଥା ହେବିନି।
ବାଇ ମନ ହୋ ବସି ହଂସକୁ ଖେଲା, ବାଇ ମନ ହୋ। ଆଉ ହଂସ ଉଡ଼ି ଗଲେ, ହଂସ ଉଡ଼ି ଗଲେ, ଆରେ ହଂସ ଉଡ଼ି ଗଲେ ବୁଡ଼ିବ ଭେଲା, ବାଇ ମନ ହୋ। ମୋର ବୁଦ୍ଧିଟା ହୁଣ୍ଡ, ମାଏ ଦକ୍ଷିଣୀ ଭେଣ୍ଡ, ରଙ୍ଗେଇ ଲୁଣ୍ଡାରୁ ଗୋଲକୁଣ୍ଡ ସବୁଠି ଲଗାଏ ଧନ୍ଦା। ମାଏ ରଘୁଆ ମୁଣ୍ଡ।
ଏ କଣ ହଉଛି ରଘୁଆ? ଭଲରେ କହୁଛି, ମୋ ବାଟ ଛାଡ଼।
କାଇଁ, ଆମେ କଣ ଏତେ ଖରାପ? ଆଉ ସେ ଶ୍ରୀଧରଟା କଣ ଭାରି ଭଲ?
କାଚକୁ କାଞ୍ଚନ ସହିତ ତୁଳନା କରିବା ତୋ ଭଳି ମୂର୍ଖମାନଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ।
ଆଲୋ, ବାଉଁଶ ପତର ସରୁ ସରୁ କାଲ ପଦୁଆ ପତର ଚକା, ଏ ବାଉଁଶ ପତର ସରୁ ସରୁ କାଲ ପଦୁଆ ପତର ଚକା, ଆମେ କଣ ତୋତେ ପସନ୍ଦ ନୁହେଁ? ସେ ଶ୍ରୀଧରଟା ଏକା ଟୋକା।
ଭଲରେ କହୁଛି, ବାଟ ଛାଡ଼, ତ ନହେଲେ ମୁଁ ତୋତେ
ଆଇ! ଆଲୋ, ମୁଇଁ ତତେ ଭଲରେ ବୁଝାଇ କହିଲି, ମୋର କଥା ରାଜି ହେଲୁନି। ଆଜି ଦେଖିବି ଏ ବାଘ ମୋର ତୋତେ କିଏ ସେ ବଞ୍ଚାଇବ। ଆଲୋ ଆସୁନୁ, ଟିକେ ଖେଲ ଖେଳିବା, ଖେଲ ବାଘ ପଚାରି ଖେଲ। ତୁ ହେବୁ ହରିଣ ଆଉ ମୁଇଁ ହେବି ବାଘ।
ହେ ରଘୁଆ ମୁଣ୍ଡା, ତୋର ଏତେ ସାହସ ହେଲା କିପରି ଏଠାକୁ ଆସିବାକୁ? ଆରେ ଗୋଟେ ନାରୀକୁ ଅତ୍ୟାଚାର କରୁଛୁ, ତତେ ଟିକେ ଲଜ୍ଜା ଲାଗୁନି? ଲଜ୍ଜା? ମୁଁ ତୋତେ ଆଜି କେବେ ବି ଛାଡ଼ିବିନି। ମୁଁ ତୋତେ ଆଜି
ମୋର ବୁଦ୍ଧିଟା ହୁଣ୍ଡ, ମାଏ ଦକ୍ଷିଣୀ ଭେଣ୍ଡ, ରଙ୍ଗେଇ ଲୁଣ୍ଡାରୁ ଗୋଲକୁଣ୍ଡ ସବୁଠି ଲଗାଏ ଧନ୍ଦା। ମାଏ ରଘୁଆ ମୁଣ୍ଡ, ମୋର ତୋତେ ଆଜି କେବେ ନାଇଁ କରିବି କ୍ଷମା।
ହଁ।
ମରିବୁ ତୁ ଟବେ।
ତୁ ମରିବୁ।
ମରିବୁ ତୁ ଟା।
ଆଇ! ମୁଁ ବି ତୋତେ ଆଜି ଛାଡ଼ିବିନି କହୁଛି, ମାରିଦେବି ତୋତେ ଆଜି ମୁଁ।
ଏଇ କଥାଟା ମୋର ମନକେ ରହିଲା। ଏ କଥାର ପ୍ରତିଶୋଧଟା ମୁଁ ତୋଠାରୁ କଡ଼ାଖଣ୍ଡ କରିନେବି, କଡ଼ାଖଣ୍ଡ କରିନେବି। ମୋର ବୁଦ୍ଧିଟା ହୁଣ୍ଡା। मैं ଦକ୍ଷିଣୀ ଭେଣ୍ଡ, ରଙ୍ଗେ ଲୁଣ୍ଟର ଗୋଲକୁଣ୍ଡ, ସବୁଠି ଲଗାଏ ଧନ୍ଦା। मैं ରଘୁଆ ମୁଣ୍ଡ।
ଏ ଅନୁ, ତୁମର କିଛି କ୍ଷତି ହେଇନି ତ? କିଛି ହେଇନି ତ ତମର?
ମୋର ପୁଣି କଣ ହବ?
ମାନେ?
ନା ମୋର କିଏ ଆଗକୁ ଅଛି ନା କିଏ ପଛକୁ।
ଅନୁ। ଅନୁ।
ଜନ୍ମ ଦେଇ ତା ବାପା ମା ଆରପାରିକୁ ଚାଲିଗଲେ।
ଅନୁ।
ଦୁନିଆର ଭିଡ଼ ଭିତରେ ହଜିବା ଆଗରୁ ତମର ସାହାରା ମିଳିଲା। ହେଲେ ତମେ କୁହ ତ, ଏମିତି ଗୋଟେ ସମ୍ପର୍କର କଣ କିଛି ମାନେ ଅଛି?
ଅନୁ।
ଏମିତି ଅନେକ ରଘୁଆ ମୁଣ୍ଡାଙ୍କ ପାପ ଆଖି ମୋରି ଉପରେ। ତମକୁ ଯେତେ କହୁଛି ମତେ ନିଜର କରିବା ପାଇଁ, ତମେ ପଛଘୁଞ୍ଚା ଦଉଛ।
ଓହୋ, ଏସବୁ କଣ ତମେ କହିଯାଉଛ ଅନୁ? ମୁଁ ବୁଝିପାରୁନି, ତମେ ଏସବୁ କଣ କହିଯାଉଛ?
ମୁଁ ଆଉ ପାରୁନି ଶ୍ରୀଧର।
ଅନୁ।
ଆଉ ପାରୁନି।
ଆରେ, କଣ ହେଇଛି କଣ?
ଏମିତି କୋଉ ନାରୀ ମାଂସଲୋଭୀ କୁକୁର ହାତରେ ବଳି ପଡ଼ିବା ଅପେକ୍ଷା ମୁଁ ମୋ ନିଜକୁ ଶେଷ କରିଦେବି।
ହେ ଅନୁ, ଅନୁ, ନ କହି ନ କହି ଆଜି କେଡ଼େ ବଡ଼ କଥାଟେ କହିଦେଲ ଜାଣିଛ ନା? କେତେ ବଡ଼ କଥାଟେ କହିଦେଲ ଜାଣିପାରୁଛ? ଆରେ, ତମର ଯଦି କିଛି ହେଇଯାଏ ତାହେଲେ ମୁଁ କ'ଣ ବଞ୍ଚିପାରିବି? ନାଇଁ ଅନୁ, ତମ ଜୀବନ ସହିତ ମୋ ଜୀବନ ମଧ୍ୟ ବନ୍ଧା ହୋଇ ସାରିଛି। ତମ ହୃଦୟ ସହିତ ମୋ ହୃଦୟଟା ଛନ୍ଦା ହୋଇ ସାରିଲାଣି। ଆଜି ଯେବେ ଏକା ହୋଇଯିବ ବୋଲି କାହିଁକି ଭାବୁଛ ଅନୁ? ନାଇଁ, ମୁଁ ପରା ତମକୁ କଥା ଦେଇଛି, ସାତ ଜନ୍ମ ପାଇଁ ସାଥୀ ହୋଇ ସାଙ୍ଗରେ ହୋଇ ରହିବା। ଠିକ ଅଛି, ତମ ମୋ ଭିତରେ ସନ୍ଦେହ ହେଉଛି ତ? ଠିକ ଅଛି, ଏଇ ଦେଖ, ଏଇ ଦେଖ, ଇଏ ହେଉଛି ମାଙ୍କ ମଥାର ସିନ୍ଦୁର। ମାଙ୍କ ମଥାର ସିନ୍ଦୁର ଆଜି ମୁଁ ତୁମ ମଥାରେ ପିନ୍ଧେଇ ଦେଇ ଆଜିଠାରୁ ତୁମକୁ ମୋ ପତ୍ନୀର ସ୍ୱୀକୃତି ଦଉଛି।
ତମେ ଏ କଣ କଲ? ଏଇଟା ସ୍ୱପ୍ନ ନା ବାସ୍ତବ?
ସ୍ୱପ୍ନ? ତୁମକୁ ଗୋଟେ ସ୍ୱପ୍ନ ଭଳିଆ ଲାଗୁଛି?
ସତରେ ଶ୍ରୀଧର, ଏ ଅନୁମନାକ ଶ୍ରୀ, ତମେ ହଉଛ ବଲ୍ଲାର ମେଘ।
ସତ କହୁଛ?
ତମର ବର୍ଷାର ସ୍ପର୍ଶରେ ଭିଜି ମତେ ସବୁଜ ଧରିତ୍ରୀ ସଜେଇ ଦିଅ।
ଜୀବନେ ଥିଲା ନୀରବତା ସବୁ ଭାଙ୍ଗିଗଲା ଶୁଣି ତୁମ କଥା। କଥା ହେଇଛି ସତ, ଗପ ହେଲା ପରେ ନାହିଁ ତ ଛଳନା।